ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସିଦ୍ଧି welcome କରୁଛି ଆପଣମାନଙ୍କୁ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ସିଦ୍ଧିକୁ। ମୁଁ ଆଜି ଆପଣମାନଙ୍କୁ ଜନ୍ମାଷ୍ଟମୀର କେତେକ ପୂଜାବିଧି, ଏହାର ଫାଇଦା ଓ ଏହାର ରହସ୍ୟ କ'ଣ କ'ଣ ସବୁ ରହିଛି ବର୍ଣ୍ଣନା କରିବାକୁ ଯାଉଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କଥାରେ ଅଛି, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯେପରି ଅନନ୍ତ ଆକାଶର ଆଦି ନାହିଁ କି ଅନ୍ତ ନାହିଁ, ଠିକ୍ ସେହିପରି କୃଷ୍ଣ କଥାର ଆଦି ନାହିଁ କି ଅନ୍ତ ନାହିଁ। ଯେତେ ଆମେ କହୁଥିବା, ସେତେ ଏହା ବଢ଼ୁଥିବ। ତେଣୁ ରାମାୟଣ ଭାଗବତ ହେଲା ଦିନଠାରୁ ଶେଷ ହେଲା ପର୍ଯ୍ୟନ୍ତ ଏହାକୁ ସରିଲା ନୁହେଁ, ବଢ଼ିଲା ବୋଲି କୁହାଯାଏ। ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଦିନ ପୂର୍ଣ୍ଣ ଅବତାର ଶ୍ରୀକୃଷ୍ଣ ଆବିର୍ଭାବ ହୋଇଥିଲେ ଏହି ଧରାପୃଷ୍ଠରେ। यदा यदा हि धर्मस्य ग्लानिर्भवति भारत, अभ्युत्थानधर्मस्य तदात्मानं सृजाम्यहं, परित्राणाय साधूनां विनाशाय च दुष्कृतां, धर्म संस्थापनार्थाय सम्भवामि युगे युगे। କଂସଙ୍କ ଭଉଣୀ ଦେବକୀଙ୍କ ବାହାଘର ବସୁଦେବଙ୍କ ସହ ହୋଇଥିଲା। ସେ ବିବାହରେ ଖୁସି ହୋଇ କଂସ ତାଙ୍କ ଭଉଣୀ ଆଉ ଭିଣେଇଙ୍କୁ ରଥରେ ବସାଇ ନଗର ପରିକ୍ରମା କରୁଥିଲେ। ଠିକ୍ ଏତିକି ବେଳେ ଆକାଶରୁ ଶୂନ୍ୟବାଣୀ ହେଲା ଯେ, ରେ ରେ କଂସ, ତୋ ଭଉଣୀ ଦେବକୀର ଅଷ୍ଟମ ସନ୍ତାନ ଏ ପୃଥିବୀର ସମସ୍ତ ଦାନବ ଓ ଶକ୍ତିକୁ ବିନାଶ କରିବ, ଆଉ ତୁ ମଧ୍ୟ ସେଥିରୁ ବାଦ ପଡ଼ିବୁ ନାହିଁ। ତୋର ପ୍ରାଣ ତୋ ଭଣଜା ହାତରେ ହିଁ ଯିବ। ଏକଥା ଶୁଣି କ୍ରୋଧୀ କଂସ ସାଙ୍ଗେ ସାଙ୍ଗେ ଦେବକୀଙ୍କୁ ରଥରୁ ଉପରୁ ଟାଣି ଆଣି ଖଣ୍ଡା ଉଠେଇ ହତ୍ୟା କରିବାକୁ ବାହାରିଲେ। ଏକଥା ସବୁ ଦେଖି ବାସୁଦେବ କହିଲେ, ଆମେ ଆମର ସବୁ ସନ୍ତାନକୁ ଆପଣଙ୍କ ହାତରେ ଟେକିଦେବୁ, ଦେବକୀ ତାକୁ ଛାଡ଼ି ଦିଅନ୍ତୁ। ଏଥର କଂସ ଟିକେ ଥଣ୍ଡା ପଡ଼ିଲା। ସେବେଠାରୁ କଂସ ନବବିବାହିତ। ଏହାପରେ କଂସ ଦେବକୀଙ୍କର ସବୁ ସନ୍ତାନକୁ ଗୋଟି ଗୋଟି କରି ନେଇ ପଥରରେ ଛେଚି ମାରିଦେଲା। ଏହାପରେ ସମୟକ୍ରମେ ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ଶ୍ରୀକୃଷ୍ଣ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଠିକ୍ ମଧ୍ୟାହ୍ନ ସମୟରେ ଜନ୍ମ ନେଲେ। ବିଷ୍ଣୁ ଭଗବାନ ବିଶାଳ ରୂପରେ ଆବିର୍ଭାବ ହୋଇ କହିଲେ, ମୁଁ ତୁମର ଅଷ୍ଟମ ଗର୍ଭର ସନ୍ତାନ ରୂପରେ ଜାତ ହୋଇଛି। ତୁମର ସପ୍ତମ ଗର୍ଭର ସନ୍ତାନ ମଧ୍ୟ ଜୀବିତ ରହିଛି। ମୁଁ ମୋର ଦୈବୀ ଶକ୍ତି ବଳରେ ବାସୁଦେବଙ୍କର ଅନ୍ୟତମ ପତ୍ନୀ ରୋହିଣୀଙ୍କ କୋଳରେ ତାଙ୍କୁ ଅର୍ପଣ କରିଛି। ତୁମମାନଙ୍କର ଦୁଃଖର ଦିନ ଖୁବ୍ ଶୀଘ୍ର ସମାପ୍ତ ହେବ। ତଥାସ୍ତୁ। ଏପଟେ ସେମାନେ ଦେଖିଲା ବେଳକୁ କୃଷ୍ଣ ଖେଳୁଛନ୍ତି। ହାତ ପାଦରୁ ବେଡ଼ି ଫିଟି ଯାଇଛି। ପ୍ରହରୀମାନେ ଶୋଇ ପଡ଼ିଛନ୍ତି। ବାସୁଦେବ ଗୋଟିଏ ଟୋକେଇରେ ଶ୍ରୀକୃଷ୍ଣଙ୍କୁ ଥୋଇ ଯମୁନା ନଦୀ ପାର ହୋଇ ଗୋକୁଳକୁ ପହଞ୍ଚିବାକୁ ବାହାରିଲେ। ଏତେ ବର୍ଷାରେ ମଧ୍ୟ ଯମୁନା ନଈ ଦି ଫାଳ ହୋଇଗଲା। ଏକ ଶକ୍ତ ନାଗସାପ ତାଙ୍କ ମୁଣ୍ଡରେ ଫଣା ଟେକିକି ରହିଲା। ବାସୁଦେବ ଯମୁନା ନଦୀ ପାର ହୋଇ ଗୋକୁଳରେ ପହଞ୍ଚି ତାଙ୍କ ବନ୍ଧୁ ନନ୍ଦଙ୍କ ଘରେ, ସେଠି ମଧ୍ୟ କବାଟ ଫିଟି ଯାଇଥିଲା ଓ ମାତା ଯଶୋଦା ଯୋଗମାୟାଙ୍କୁ ଜନ୍ମ କରି ଶୋଇପଡ଼ିଥିଲେ। ବାସୁଦେବ ତାଙ୍କ କୋଳରେ ଶ୍ରୀକୃଷ୍ଣଙ୍କୁ ଛାଡ଼ି କନ୍ୟା ଯୋଗମାୟାଙ୍କୁ ଟୋକେଇରେ ନେଇ ଫେରି ଆସିଲେ ଓ ପରବର୍ତ୍ତୀ ସମୟରେ କୃଷ୍ଣ ବଡ଼ ହୋଇ ଶୂନ୍ୟବାଣୀ ମୁତାବକ ତାଙ୍କ ମାମୁଙ୍କୁ ହତ୍ୟା କରିଥିଲେ। ଏଇଟା ଥିଲା କୃଷ୍ଣ ଜନ୍ମର କଥା। ପବିତ୍ର ଜନ୍ମାଷ୍ଟମୀ ଦିନ ଯେଉଁମାନେ ଚାହିଁବେ ମନ୍ଦିରରେ ପୂଜା କରିପାରିବେ ଏବଂ ଯେଉଁମାନେ ଘରେ ପୂଜା କରୁଛନ୍ତି, ସେମାନେ ସକାଳୁ ଉଠି ସ୍ନାନ ସାରି ସ୍ୱଚ୍ଛ ବସ୍ତ୍ର ପରିଧାନ କରିବେ। ଆପଣ ନିର୍ଜଳ ଉପବାସ କରିପାରିବେ, ନହେଲେ ଫଳମୂଳ ଆହରଣ କରି ମଧ୍ୟ ଉପବାସ କରିପାରିବେ। ସକାଳୁ ଉଠି ପୂଜା ସ୍ଥାନକୁ ଲିପାପୋଛା କରି ଗଙ୍ଗା ପାଣିରେ ଛିଞ୍ଚିବେ। ପୂଜା ସ୍ଥାନରେ ଆସ୍ଥାନ ବା ଖଟୁଲିକୁ ରଖି ସେଥିରେ ସଫା ନାଲି କନା ବା ହଳଦିଆ କନାକୁ ପକାଇବେ। ଫଟୋ ବା ମୂର୍ତ୍ତିକୁ କ୍ଷୀର ବା ଗଙ୍ଗା ଜଳରେ ଗାଧୋଇ ତାକୁ ଆସ୍ଥାନରେ ବସାଇବେ। ଫଳମୂଳ, ନୂତନ ବସ୍ତ୍ର ପରିଧାନ କରାଇବେ। ଚନ୍ଦନ, ସିନ୍ଦୁର, ଫୁଲ, ଫଳ ଆଦି ଦେବେ ଏବଂ ସେଠାରେ କଳସ ସ୍ଥାପନ କରିବେ। ଦୀପ, ଧୂପ ଆଦି ଲଗାଇବେ। ଘରକୁ ବ୍ରାହ୍ମଣ ଡାକି ସଂକଳ୍ପ କରି ପୂଜା ଷ୍ଟାର୍ଟ କରିବେ। ଜନ୍ମାଷ୍ଟମୀ ପୂଜା ତିନି ରୂପରେ ହୋଇଥାଏ।
ପ୍ରଥମ ସକାଳ ସମୟ, ଦ୍ୱିପହର ସମୟ ଏବଂ ରାତିରେ କରାଯାଇଥାଏ। ଦିନଯାକ ଜନ୍ମାଷ୍ଟମୀ ବହି ପାଠ ହେବ। ଖେଚେଡ଼ି, ଡାଲମା, ଅନ୍ନ ଏବଂ ରାତି ପୂଜାରେ ମିଠା ମିଠା ଫଳ, ଲଡ଼ୁ, ମାଖନ ଆଦି ଭୋଗ ଲଗାଇବେ ଓ ନଡ଼ିଆ ବାଡ଼ାଇ କର୍ପୂର ଆଳତି କରି ବନ୍ଦାପନା କରିବେ ଓ ତାପରେ ପୂଜା ସମାପ୍ତି କରିବେ। ଅର୍ଦ୍ଧରାତ୍ର ଯାଏଁ ଏ ପୂଜା ଚାଲିଥାଏ ଏବଂ ଅର୍ଦ୍ଧରାତ୍ରରେ ହିଁ ସମାପନ ହୋଇଥାଏ। ପ୍ରଭୁ ବାଲଗୋପାଳକୁ ପୂଜା କରିବା ସମୟରେ କିମ୍ବା ସ୍ନାନ କରିବା ସମୟରେ ଅଷ୍ଟଦଶାକ୍ଷରୀ ଗୋପାଳ ମନ୍ତ୍ରକୁ ଜପ କଲେ ଆମର ସବୁ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ କରାଯାଏ ଓ ଉତ୍ତମ ସନ୍ତାନ ପ୍ରାପ୍ତି ପାଇଁ ବାଟ ଖୋଲିଯାଏ।